ଜନ୍ମ କଲା ବାପା ନିଜ ଝିଅକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। 2024 ମସିହାରେ ବିଞ୍ଝାରପୁର ଥାନା ଅଞ୍ଚଳରେ ନିଜ ଝିଅକୁ ବାପା ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ହୋଇଛି। ଅଭିଯୁକ୍ତ ବାପା ପ୍ରଶାନ୍ତ ଦାସଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ପୋସ୍କୋ ଜଜ୍। 18 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ସହ 5000 ଟଙ୍କା ଜରିମାନା ଓ ଅନାଦାୟ ଅଧିକ 6 ମାସ ରାୟ ପ୍ରକାଶ। ପୀଡ଼ିତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ। ମା ଘରେ ନଥିବାର ସୁଯୋଗ ନେଇ ବାପା ଝିଅକୁ କରିଥିଲା ଦୁଷ୍କର୍ମ। ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗ ଶେଷ ସମୟରେ ପାପ ଭାର ବଢ଼ିଯିବ, ନ୍ୟାୟ ବିପରୀତ ଘଟଣାମାନ ଘଟିବ, ବାପ ଝିଅ ମଧ୍ୟରେ ପିରତି ହେବ, ଏବେ ଅସମ୍ଭବ କଥାମାନ ଘଟୁଛି। ତ୍ରିକାଳଦର୍ଶୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବଚନ ସତ୍ୟ ହେଉଛି। ଏହି ଘଟଣାରୁ ସତ୍ୟ ପ୍ରମାଣିତ ହେଉଛି।
ତ ଗତ 12/11/2024 ତାରିଖରେ ପୀଡ଼ିତା ନିଜେ ବିଞ୍ଝାରପୁର ଥାନାରେ ତା ମା ଏବଂ ତା ଭାଇ ଭଉଣୀଙ୍କ ସହିତ ଆସିକି ନିଜ ବାପା ନାଁରେ ଏହି ଏତଲାଟି ଦେଇଥିଲା। ଘଟଣାକ୍ରମରେ ବା ଅନୁସନ୍ଧାନରେ ଯାହା ତାର ଅଭିଯୋଗ ମୁତାବକ ବିଞ୍ଝାରପୁର ପୋଲିସ ପାଖରେ ପୀଡ଼ିତାର ବୟାନ ଥିଲା ଯେ ତା ନିଜ ବାପା ତା ସହିତ ତା ମାର ଅନୁପସ୍ଥିତିରେ ତା ମାଆକୁ ବାପା ମାଆଙ୍କ ଭିତରେ ପଡ଼େନା, କଳି ଝଗଡ଼ା ହୁଏ। ତାପରେ ମା ବାପ ଘରକୁ ପଳାଏ ତାର ଛୋଟ କୁନି ଭାଇ ଭଉଣୀ ଦୁଇଟିଙ୍କୁ ନେଇକି। ବାପା ପାଖରେ ଏଇ ପୀଡ଼ିତା ଏବଂ ତାର ସାନ ଭଉଣୀ ରୁହନ୍ତି ଏବଂ ଏହି ସୁଯୋଗରେ, ମା ନଥିବାର ସୁଯୋଗରେ ନିଜ ବାପା ତା ଝିଅକୁ ଏକାଧିବାର ଧର୍ଷଣ କରି ଆସୁଥିଲା। ଏବଂ ଘଟଣା ଦିନର ଘଟଣା ଯେଉଁଦିନ ଏତଲା ଦେଲା, ତା ପୂର୍ବଦିନ 11 ବା 11/2024 ତାରିଖରେ ତା ମା ଯେତେବେଳେ ଫେରିଲା, ମା ଆଗରେ ପୀଡ଼ିତା କହିଲା ଯେ ତୋ ଅନୁପସ୍ଥିତିରେ ବାପା ମୋତେ ଏଭଳି ଧର୍ଷଣ କରି ଆସୁଛନ୍ତି। ତାପରେ ମା ଯାଇକି ବାପାକୁ ପଚାରିବାରୁ ପୀଡ଼ିତାର ବାପା ବା ଆକ୍ୟୁଜଡ ପ୍ରଶାନ୍ତ ଦାସ ସିଏ ତା ଛୁଆ ପିଲାଙ୍କ ସମେତ ତା ମାଆକୁ ମାରିକି ଘରୁ ତଡ଼ିଦେଲା। ସେଦିନ ରାତିରେ ଆସିକି ସେମାନେ ଜଣେ ପଡ଼ୋଶୀଙ୍କ ଘରେ ରାତିରେ ରହିଥିଲେ। ପରଦିନ ସକାଳୁ 12 ତାରିଖ ଦିନ ସକାଳୁ ବାପା ପୁନର୍ବାର ଆସିକି ଯେତେବେଳେ ଗାଁରେ ସେ ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ କରିକି ଏମାନଙ୍କୁ ଗାଳିମନ୍ଦ ଦେଲା, ମାରିବାକୁ ଗୋଡ଼େଇଲା, ବାଧ୍ୟ ହେଇକି ଗାଁ ଲୋକଙ୍କ ସହାୟତାରେ ଏମାନେ ଉଦ୍ଧାର ହେଲେ ଏବଂ 112କୁ କଲ୍ କରିକି ବିଞ୍ଝାରପୁର ପୋଲିସର ସହାୟତାରେ ବିଞ୍ଝାରପୁର ଥାନାରେ ପହଞ୍ଚି ପୀଡ଼ିତା ନିଜେ ଏତଲା ଦେଇଥିଲା। ଏହି ମାମଲାରେ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ପ୍ରଶାନ୍ତ ଦାସକୁ 20 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ସେହିପରି 5000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।